ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ହେବ ରଥଟଣା। ପରମ୍ପରା ଅନୁସାରେ ପୁରୀ ରଥଯାତ୍ରାର ଗୋଟିଏ ଦିନ ପରେ ବାରିପଦାରେ ରଥ ଟଣା ଯାଇଥାଏ। ଏବେକାର ଚିତ୍ର ସେଠି କ'ଣ ଜାଣିବା, ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତଜିତ ସୋମ ଆମ ସହିତ ଯୋଡ଼ି ହୋଇଛନ୍ତି। ସତଜିତ, ପୁରୀ ପରେ ପରେ ବାରିପଦାରେ ମଧ୍ୟ ଏକ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଥାଏ ରଥଟଣାର। ତମାମ ପ୍ରସ୍ତୁତି ସରିଛି, କେତେବେଳେ ରଥଟଣା ହେବ?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ହେଉଛି ବାରିପଦାର ରଥଯାତ୍ରା। ପୁରୀ ପରେ ଲୋକମାନେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ଯାହାକୁ ମାନିଥାନ୍ତି, ସେ ହେଉଛି ବାରିପଦାର ରଥଯାତ୍ରା। ଏବଂ ବାରିପଦା ରଥଯାତ୍ରା ପାଇଁ ମଧ୍ୟ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ସବୁଠି ଆମେ କହିପାରିବା। ଲୋକଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ହୋଇଛି। ଶ୍ରଦ୍ଧାଳୁମାନେ ଆସି ଧାଡ଼ିବାନ୍ଧି ବର୍ତ୍ତମାନ ସମୟରେ ଛିଡ଼ା ହୋଇସାରିଲେଣି। ଯେହେତୁ କି 2 ବର୍ଷ କରୋନା ପାଇଁ, କରୋନା ମହାମାରୀ ପାଇଁ ରଥଯାତ୍ରା ବନ୍ଦ ଥିଲା, ସେଥିପାଇଁ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି କିଭଳି ଭାବେ ରଥଯାତ୍ରା ପାଳନ କରିବେ। ତେବେ ଆଉ ଏକ ନିଆରା ପରମ୍ପରା ରହୁଛି ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରର, ଯେଉଁଠିକି 2 ଦିନ ଧରି ରଥଯାତ୍ରା ଟଣା ହୋଇଥାଏ। ପ୍ରଥମ ଦିନ ବଡ଼ ଠାକୁର ବଳଭଦ୍ରଙ୍କ ରଥ ଟଣା ହୋଇ ମାଉସୀ ମନ୍ଦିର ପହଞ୍ଚେ ଏବଂ ଦେବୀ ସୁଭଦ୍ରାଙ୍କ ରଥ ଅଧା ବାଟ ଯାଇ ଟାଉନ ଥାନା ସମ୍ମୁଖରେ ଅଟକିଥାଏ। ଆଉ ଅନ୍ୟ ଏକ ପରମ୍ପରା ହେଉଛି, ଯେଉଁ ସୁଭଦ୍ରା ରଥ ଅଛି ତାକୁ କେବଳ ମହିଳାମାନେ ଟାଣିଥାନ୍ତି। 1975 ମସିହାରେ ଯେତେବେଳେ ପ୍ରଥମ କରି ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ଯେଉଁ ବିଶ୍ୱ ମହିଳା ଦିବସ ପାଳନ ହୋଇଥିଲା, ସେତେବେଳେ ସେଇ ଦିନଠାରୁ ହିଁ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ସୁଭଦ୍ରା ରଥକୁ କେବଳ ମହିଳାମାନେ ଟାଣୁଛନ୍ତି। ତେଣୁ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ପରିଲକ୍ଷିତ ହେଉଛି। 2 ବର୍ଷ ପରେ ପୁଣି ଥରେ ରଥଯାତ୍ରା ଆସିଛି, ତେଣୁ ସମସ୍ତେ ଏକ ପ୍ରକାର ଅପେକ୍ଷା କରି ରହିଛନ୍ତି ସେଇ ଜଗାର ଭକ୍ତ ଭଗବାନଙ୍କର ମିଳନକୁ। ତେଣୁ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ସମୟ ନିର୍ଘଣ୍ଟ ଅନୁସାରେ ଦିନ 2ଟା 30 ମିନିଟ୍ରେ ରଥଟଣା ଆରମ୍ଭ ହେବ ଏବଂ ପ୍ରଥମେ ବଡ଼ ଠାକୁରଙ୍କ ରଥଟଣା ହେବ ଏବଂ ପରେ ଦେବୀ ସୁଭଦ୍ରାଙ୍କ ରଥଟଣା ହେବ। ଆସନ୍ତାକାଲି ମଧ୍ୟ ସେଇଭଳି କାର୍ଯ୍ୟକ୍ରମ ରହିଛି, ଯେଭଳି ଦେବୀ ସୁଭଦ୍ରା ଅଧା ବାଟରୁ ଯାଇ ମାଉସୀ ମନ୍ଦିର ପହଞ୍ଚିବେ ଏବଂ ପରେ କାଳିଆ ରଥଟଣା ଆରମ୍ଭ ହେବ। ତେଣୁ ଯେଉଁ ଜନସମାଗମ ହୋଇଥାଏ ବାରିପଦା ବଡ଼ଦାଣ୍ଡରେ, ଲକ୍ଷାଧିକ ଲୋକଙ୍କ ଜନସମାଗମ ହୋଇଥାଏ। ତେବେ ଆଜି ଆଶା କରାଯାଉଛି 2 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହେବ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, 89 ଜଣ ଅଫିସରଙ୍କୁ ମୁତୟନ କରାଯାଇଛି, 2 ଜଣ ଏଡିସନାଲ ଏସ୍ପି ଅଛନ୍ତି, 5 ଜଣ ଡିଏସ୍ପି ଅଛନ୍ତି। ନିଶ୍ଚିତ ଭାବେ କହିପାରିବା ଶୃଙ୍ଖଳା ଦାୟିତ୍ୱକୁ କଡ଼ାକଡ଼ି କରାଯାଇଛି। ବଡ଼ଦାଣ୍ଡ ଏକବାର ପୋଲିସ ଛାଉଣିରେ ପରିଣତ ହୋଇଯାଇଛି। ତେଣୁ ସମସ୍ତେ ଏକ ତତ୍ପର ଅଛନ୍ତି କିଭଳି କରିବେ।
ପ୍ରସ୍ତୁତି ସରିଛି, କେବଳ ଏଠି ରଥଟଣାକୁ ସମସ୍ତଙ୍କର ଅପେକ୍ଷା ରହିବ। ଦିନ 2ଟା 30ରେ ରଥଟଣା ଆରମ୍ଭ ହେବ, ଯାହା ଆପଣ ସୂଚନା ଦେଉଛନ୍ତି। ଅନେକ ଅନେକ ଧନ୍ୟବାଦ ସତଜିତ ଅଧିକ ସୂଚନା ପାଇଁ। ସତଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।